ସାହିତ୍ୟାନୁରାଗୀ ମୋର ବାବାମାନେ, ମୋର ଭାଇମାନେ, କେଡ଼େ ସୁନ୍ଦର ପଦ।
ବାহ।
ନକୁଳ ଜେନା ଇଏ ଥାକ ପୂର୍ଣ୍ଣ ହେଇଗଲା ଏଇ ଗୀତ ପଦ ଗାଇ।
ଗଲେ ଗଲା।
ବସାରେ ଅଛନ୍ତି ଭାଗବତ ସାର୍।
ହଁ ହଁ।
ଭାଗବତ ପ୍ରଧାନଙ୍କ ସାଙ୍ଗରେ ପାଳିଆ ବାୟକ ଯାଇଛନ୍ତି। କହିଲେ, ଆଜ୍ଞା ବଢିଆ ଗୀତ ନକୁଳ ବାବୁ ଗାଇଲେ।
ଗାଇଲେ।
ନା, ଆମର ପେଣ୍ଡାଲକୁ ଚାଲୁନ। ପେଣ୍ଡାଲକୁ ଗଲେ।
ହଁ।
କହିଲେ, ନକୁଳ ଭାଇ, ଗୋଟା ଗୀତ ଗାଇଲେ, ମତେ ଭାରି ଭଲ ଲାଗିଲା।
ଲାଗିଲା।
ଯେ ତଥାପି ମୁଁ ପଦେ ଗାଉଛି, ଟିକେ ବସାରେ ଶୁଣ। ହଁ, କହିଲେ, ମନ ବରଙ୍ଗିଆ,
ବାସ୍ ବାସ୍।
ମନ ବରଙ୍ଗିଆ ତା ଭଙ୍ଗୀ ମତେ ଇଏ ପାଗଳି କଲା।
ନବରଙ୍ଗିଆ, ନବରଙ୍ଗିଆ ତା ଭଙ୍ଗୀ ମତେ ପାଗଳି କଲା। ନବରଙ୍ଗିଆ, ଆହା ନବରଙ୍ଗିଆ ତା ଭଙ୍ଗୀ ମତେ ପାଗଳି କଲା। ନବରଙ୍ଗିଆ।
ହଉ କଲା ସିଏ କି ମନ୍ତର, ବିକିଦେଲି ଚିତ୍ତ ମୋର।
ବିକିଦେଲି ଚିତ୍ତ ମୋର, ବିକିଦେଲି ଚିତ୍ତ ମୋର।
ଆରେ କଲା ସିଏ କି ମନ୍ତର, ବିକିଦେଲି ଚିତ୍ତ ମୋର।
ମନ୍ତର କଲା କିଛି ମନ୍ତର, ବିକିଦେଲି ଚିତ୍ତ ମୋର।
ଶୟନେ ସପନେ ମୋର ବାସୁନ ଗୋ।
ନବରଙ୍ଗିଆ, ନବରଙ୍ଗିଆ ତା ଭଙ୍ଗୀ ମତେ ପାଗଳି କଲା। ନବରଙ୍ଗିଆ, ଆରେ ନବରଙ୍ଗିଆ ତା ଭଙ୍ଗୀ ମତେ ପାଗଳି କଲା। ନବରଙ୍ଗିଆ।
ବାବୁ, ଲୋକନାଥଙ୍କର ଏଇଥିପାଇଁ କହିଥିଲେ ସ୍ୱର୍ଗତ ଗାୟକ, କହିଲା, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା, ଆରେ ମୁଖକୁ ସୁନ୍ଦର ମୃଦୁ ମୃଦୁ ହସ, ଗୀତକୁ ସୁନ୍ଦର ବାଜା।
ହଁ। ମୋରି ଦୁଆରେ ଚିକିଟା ମାଟି ଲୋ, ମୋରି ଦୁଆରେ ବାଲି, ତୋ ଘଇତା ତ ଭାତ ଖାଉ ନାହିଁ, ମୋ ଠଉ ନିଏ ଡାଲି। ଆଲୋ ମୋ ଦୁଆରେ ଚିକିଟା ମାଟି ଲୋ, ତୋ ଦୁଆରେ ବାଲି, ମୋ ଘଇତାକୁ ଡାଲିଟା ଚୁଟୁଲୁ କୁଣିଆ କରିବୁ କାଲି। କୂଅରେ ପଇଲା ଝାଞ୍ଜ ମୋ ଭାଇନା, କୂଅରେ ପଇଲା ଝାଞ୍ଜ। ଏକା ଘରେ କେରେ 20 ବାନ୍ଧଲୋ, କିଏ ବଳି ଦେବ ସଞ୍ଜ।
ବୁଝିଲି ବୁଝିଲି। ଆପଣ କହିଲେ ଯେ ବହୁ ସମୟ ନେଇଗଲେ, ସେତିକି ବେଳେ କହିଲେନି।
ହଉ।
ଏଇଟା ବୋଧେ ଆପଣଙ୍କ ମୁଣ୍ଡର ବୁଦ୍ଧି ନୁହଁ, କିଏ ବତେଇଦେଲା କି? ସେତିକି ବେଳେ କହିଲେନି।
ବର୍ଷା କାଳେ।
ଦି ପଟେ ଆମେ ଏପଟକୁ ଜଗିଲେ ଯିବୁ, ସେପଟକୁ ଜଗିଲେ ଯିବୁ। ଜଳ ବହୁଳେ ସୃଷ୍ଟି ହାନି, ଜଳ ବିହୁନେ ସୃଷ୍ଟି ହାନି।
ସୃଷ୍ଟି ହାନି, ସୃଷ୍ଟି ନାଶ।
ଯଦି ଆଜ୍ଞା ବର୍ଷା ହେଇକି ଛାମୁଣ୍ଡିଆ ଉଡେଇ ଦବ,
ସୃଷ୍ଟି ନାଶ ହେଇଯିବ।
ହଉ ଭଲ ହବ। କଲା ବରଷା କାଳ ଅଟେ ମଙ୍ଗଳ
କାରୀ, ବରଷା କାଳଟେ ମଙ୍ଗଳ କାରୀ,
ହଉ ପାଳଇ ପରଜାଙ୍କୁ
ବରଷି ବାରି ରେ ବରଷି ବାରି ରହି।
ଟୋପାଟେ ପଡ଼ିଲା ଠିକ। ଯଦି ଏଇଠି ଆଜ୍ଞା ଚାରିଦିଗରୁ ମେଘ ଆସିଥାନ୍ତା, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଆପଣ ଏଠି ବସିବା ଅସମ୍ଭାଳ ହେଇଥାନ୍ତା।
ବର୍ତ୍ତକ ବାহ। ଏ ଭାଇ,
କେତେ ଭାଇମାନେ ଆପଣ ପାଣି ଘେର ଭିତରେ ଅଛି, କଣ ହାତଟାକୁ ହଲଉଛ? ତମ ଇଚ୍ଛାରେ ମୁଁ ଗାଏ।
ତମେ ବସିଥାନ୍ତ, କେମିତି ପଇସା ନେଇଥାନ୍ତ?
ଭଲ, ତମେ ଯାହା କହିବ ତମରି ପାଇଁ ମୁଁ ଆଇଛି। ଭଲ, ତେଣୁ କଥା ତା ନୁହଁ।
ହଁ।
ତେଣୁ ଯେତିକି ଆବଶ୍ୟକ ହେଲେ ହବ ନା ଆଉ।
ଡାକିଲେ।
ଆମେ ଭୟଭୀତ ହେଇଥିଲେ ବର୍ଷା।
ବାପା ସବୁ ଉଡେଇକି ନେଇଯିବ। ଅନ୍ତର ପବିତ୍ର ଅଛି ବୋଲି ଆଜ୍ଞା ବର୍ଷା ଟିକିଏ ହେଲା ପଳେଇଲା, ମାଛି ପଡ଼େଲା ଦୂର ଦୂର ବର୍ଷା, ଅଥଚ ଧବଳିରେ ନାହିଁ।
ସାର୍, ନାରଦ ଯାଇଛନ୍ତି ପ୍ରଭୁଙ୍କ ପାଖ।
ତେଣୁ ଯାହାର ଯେଉଁ ଭାବ ଦେଖି
ଯାହାର ଯେଉଁ ଭାବ ଦେଖି ଈଶ୍ୱର କି ଯା ନାପ ମୁଣ୍ଡି ଈଶ୍ୱର କି।
କିଏ ନାମ ଆରେ କିଏ ବା ଅଛି କେଉଁ ମତେ ମୁଁ ବା ଜାଣିବି
ଟିକେ ମତେ, ମୁଁ ଅବା ଜାଣି ଟିକେ ମତେ, ମୁଁ ଅବା ଜାଣି ଟିକେ ମତେ।
ଅନେକ ପ୍ରକାର ଭକତି କିଏ ଜାଣେ ଗୋବିନ୍ଦର
ଗତି, କେ ଜାଣେ ଗୋବିନ୍ଦର ଗତି, କେ ଜାଣେ ଗୋବିନ୍ଦର ଗତି।
ଇଏ କୋଉ ଭାବରେ ଅଛି ଆଜ୍ଞା?
ହଁ।
କେତେ ଜଣ କହୁଥିବେ ଖାଲି ଟୁପୁରୁ ଟୁପୁରୁ ହଉଥିବେ ଆଜ୍ଞା, ଖାଲି ଫୁଟୁ ଫୁଟୁ ହଉଥିବେ କହିପାରିବେ।
ଖାଲି ଝାଞ୍ଜ ବାଡ଼ିବ ଖାଲି।
ଏ କାହିଁ କଣ ଦେଖୁନି ଖାଇ ଦେଇଛି କଣ ଯାଉଛ ହେ କିଏ କହିଲେ କାହିଁ ଝାଞ୍ଚ ପକଉନି ଖାଲି ଯାଉଛି।
କହନ୍ତୁ ଖାଲି ଝାଞ୍ଜ ବାଡ଼ା।
ତେଣୁ ଆଜ୍ଞା ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି। ଭଗବାନ କହିଲେ ଯିଏ ଯାହା ଭାବୁଛି ପୁଅ ତୋ ପାଇଁ ଠିକ।
ଭାବୁ।
ତେଣୁକରି ମମୁଲିର ଭାବ ଠିକ ଅଛି ବୋଲି ବର୍ଷା ଟିକେ ହେଇକି ଛାଡ଼ିଗଲା।
ସାର୍।
ଚାରିପଟ ଯାକ ବର୍ଷା ହଉଛି, ଏଠି ବର୍ଷା ନାହିଁ।
ହଁ, ନାରଦ।
ତେଣୁ ହେଲା ତେଣୁ କେତେ ଗାୟକକୁ ବାପାରେ ନିମନ୍ତ୍ରଣ କରି ଫୋନ କରି ନ କରି ମଧ୍ୟ ମୋର ଯୋଡ଼େ ଭାଇ ଦୌଡ଼ିକି ଆସନ୍ତି, ଅମୂଲ୍ୟ ବାବୁର ପୁଅ 21 ହବ।
ହଁ,
ତେଣୁ ଆପଣ ନିମନ୍ତ୍ରଣ ଦେଲେ ଗାୟକ ଆସିପାରିବେନି, ତମ ଭୋଜି ପଚା ହବ ହଉଛି ନା?
ଡାକିଲେ।
ତେଣୁ ଯାହାର ହୃଦ ପବିତ୍ର ନାହିଁ, ଏ ବାପା କହିଲା ଚିତ୍ତ ନିର୍ମଳ ଯାର ଦେହି ଇଏ